ନମସ୍କାର ସାଙ୍ଗମାନେ, ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ। ସକାଳୁ କୋଇଲି ବୋବାଉଥିଲା, ମୁଁ କହିଲି ଯାଉଛି ଟିକେ କୋଇଲିର ସ୍ୱର ଭିଡ଼ିଓ କରିବି। କାଉର ସ୍ୱର କର୍କଶ ବୋଲି ତା ସ୍ୱରକୁ କେହି ଭଲ ପାଆନ୍ତିନି। ସମସ୍ତେ କୋଇଲିର ମିଠା ସ୍ୱର କୁହୁ କୁହୁକୁ ଭଲ ପାଆନ୍ତି। ସେଥିପାଇଁ ମିଠା କଥା କହିକି ସମସ୍ତଙ୍କର ମନ ଜିତିବା ଦରକାର। ତା ଆଖି ନାଲି, ତା ଆଖି ନାଲି। ସ୍ଥିର ପଳେଇଲା, ପଳେଇଲା।
ତୋ ପାଇଁ।
ମୋ ପାଇଁ କଣ କଲା?
ଏଇଟା ବି କୋଇଲି।
ନାଇଁ ମ, ବୋବଉଛି।
ଧରେ।
ସକାଳୁ ସକାଳୁ ବେଶୀ ବୋବଉଛି କୋଇଲି। 5ଟା। ଇଏ କୋଇଲି ନୁହଁ, କୋଇଲି ପଳେଇଲା ଉଡ଼ି।
କଣ କେଜାଣି?
ଏ ସିନା କଲେଣି, ନହେଲେ ନାଇଁ ବ୍ରତ।
ବ୍ରତରେ ଆଇଁଷ ହୁଏ।
ଆଇଁଷ ହୁଏ।
ତ କାଲି ରାତିରେ ଆମେ ସମସ୍ତେ ଖାଇସାରିବା ପରେ ଆମ ଘରକୁ ଆସିଥିଲା ଭୋଜି। ତ କାଲି ତ ଆଉ ଖାଇନଥିଲୁ, ସେଥିପାଇଁ ଆଜି ସକାଳୁ ବସିକି ସମସ୍ତେ ଖାଉଛୁ। ରାଇସ୍, କାବୁଲି ଗୋଟେ ତରକାରୀ, ଏପଟେ ଘାଣ୍ଟ ତରକାରୀ, ଖଟା, କ୍ଷୀରି। ତ ସମସ୍ତେ ଖାଇସାରିଲେଣି, ଆମେ ଏବେ ବୋଉଙ୍କର ମୋର ଖାଉଛୁ ବସି। ବୋଉ, ଭଲ ଲାଗୁଛି?
ନା, ଭାରି ସୁଆଦ।
ଖାଇଦେବା। ସକାଳ ଜଳଖିଆ ବୋଲି ଆସିକି 11ଟା ବାଜିଲାଣି।
ତୋ ପାଇଁ ଢାଳୁଥିବ।
ନା ଖାଇବେ? ହଁ, ଭଲ ଲାଗିଲା।
ବହୁତ ବଢ଼ିଆ, ଭେରି ଟେଷ୍ଟି। ଆହାରେ ଭଲ ମନ୍ଦ ନାହିଁ, ଯେ ସ୍ଥାନେ ଯେମନ୍ତ ମିଳଇ। ପ୍ରତ୍ୟେକ ଆହାର, ପ୍ରତ୍ୟେକ ଖାଦ୍ୟ ହିଁ ଭଲ ଏବଂ ସ୍ୱାଦିଷ୍ଟ। ତେଣୁ କଥାରେ ଅଛି, ସବୁବେଳେ ଖାଦ୍ୟକୁ ବା ଆହାରକୁ କେବେ ହେଲେ ନିନ୍ଦା କରିବା ଉଚିତ ନୁହେଁ। ଯେହେତୁ ଯଥାର୍ଥରେ କୁହାଯାଇଛି, ଅନ୍ନ ନିନ୍ଦନ୍ତି ରୋଗୀ ଭୋଗିଣାଇ, ଜଳ ନିନ୍ଦନ୍ତି ରୋଗିଣାଇ, ଗଣିକା ପୁତ୍ର ନିନ୍ଦନ୍ତି, ଚୋର ନିନ୍ଦନ୍ତି ଚନ୍ଦ୍ରମା। ଚୋରମାନଙ୍କ ପାଇଁ ଚନ୍ଦ୍ରମା ଯେ କି ଜହ୍ନ ଯଦି ଆସେ, ପ୍ରକାଶିତ ହୁଏ, ତେବେ ତାଙ୍କ ବ୍ୟବସାୟରେ ବ୍ୟାଘାତ ସୃଷ୍ଟି ହୁଏ। ତେଣୁ ସେମାନେ ନିନ୍ଦା କରନ୍ତି ସବୁବେଳେ ଅନ୍ଧାର ହଉ। ଗଣିକା ଅର୍ଥ ବେଶ୍ୟା। ବେଶ୍ୟାମାନେ କେବେ ହେଲେ ଚାହାନ୍ତିନି ତାଙ୍କର ପୁତ୍ର ସନ୍ତାନ ହଉ। ତେଣୁ ପୁତ୍ର ସନ୍ତାନ ସେମାନେ ନିନ୍ଦା କରନ୍ତି। ଯେଉଁମାନେ ଭୋଗୀ ଲୋକ, ସେମାନଙ୍କର ଅନ୍ନକୁ ସେମାନେ ନିନ୍ଦା କରନ୍ତି। ଏତେ ମୋଟା ଭାତ ହେଲା, ଆଜି ଖାଇ ହେଲାନି, ସରୁ ଅନ୍ନ ହେଇଥାନ୍ତା। କିନ୍ତୁ ଯିଏ ଗରିବ ଲୋକ, ତାର ମୋଟା ସରୁ ସବୁ ସମାନ, ଯେତେବେଳେ ଯାହା ପାଇଲା ତାହା ବି ବ୍ୟବହାର କରିପାରିବ। ଜଳ ନିନ୍ଦନ୍ତି ରୋଗିଣା। ଯିଏ ରୋଗୀ, ସେ ସବୁବେଳେ ଚାହୁଁଥିବ ଯଦି ଥଣ୍ଡା ପାଣି ହୁଅନ୍ତା, କଞ୍ଚା ପାଣି ହୁଅନ୍ତା, ଭଲ ହୁଅନ୍ତା। କିନ୍ତୁ ତାକୁ ଡାକ୍ତର କହୁଥିବ ଯେ ତମେ ଫୁଟା ପାଣି ପିଇବ, ORS ପାଣି ପିଇବ। ତେଣୁ ରୋଗୀମାନେ ଜଳକୁ ନିନ୍ଦା କରନ୍ତି। ଏହା ଯଥାର୍ଥରେ ଶାସ୍ତ୍ରରେ ସମ୍ବଳିତ ହେଇଛି। ଶାସ୍ତ୍ର ଏହି ପ୍ରକାର ନିଷ୍ପତ୍ତି ନେଇଛନ୍ତି। ଜୟ ମା ମଙ୍ଗଳା।
ତ ନନାଙ୍କଠୁ ସବୁବେଳେ ସଂସ୍କୃତି ବିଷୟରେ କିଛି ଶିଖିବାକୁ ମିଳୁଛି, ଶ୍ଲୋକ, ତା ଅର୍ଥ। ତ ଆପଣମାନେ ବି ଶୁଣିକି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ।
ମୋଟା ମୋଟା ନେଇଛି, ପତଳିଆ ଗୁଡ଼ା ଦବୁ, ଏଗୁଡ଼ାକ ଖାଲି ଏଇ ମୋଟାଟା।
ନିଅ। ଖାଇବା।
ବୁଢ଼ା ଭଳିଆ ଖମ୍ବାଳୁ ନା ନେବି।
ନନା ଗରମ ଖାଇଲେ, ଗରମ ଭାତ ତ ଆଳୁ ଦମ, ନାଲି ଆଳୁ ତରକାରୀ, ଛୁଇଁ ଭଜା, ଜହ୍ନି ଭଜା। ନନା, ଭଲ ଲାଗିଲା? ବୋଉ ଖାଉଛନ୍ତି। ବୋଉ, ଭଲ ଲାଗିଲା? ବୋଉଙ୍କୁ ଭଲ ଲାଗୁଛି। ବୋଉ ତ ପଖାଳ, ଜହ୍ନି ଭଜା ପାଗ। ଆଉ ପୁଅର ଭାତ, ତରକାରୀ, ଖମ୍ବାଳୁ ଭଜା, ଦହି। ନା ତୋତେ ପୁଅ କେମିତି ଲାଗୁଛି? ତୋ ହାତରେ କୋଉଦିନ ଖାଇବୁ ନେ?
ଦେଖି, କାଲି ଖାଇବି।
କାଲିଠୁ ଖାଇବୁ।
ହାତରେ ଖାଇଲେ ଭଲ। ହାତରେ ଖାଇବୁ ଯେମିତି ଆମେ ହାତରେ ଏମିତି ଏମିତି କରିକି ଖାଉଛେ, ଗୋଳେଇକି ନଇଁକି ଖାଇବୁ, ହେଲା?
ଠିକ ଯିବୁ, ଦି ମୁଣ୍ଡ ପାଚିଗଲା ଭଳିଆ ଶୁଭୁଛି।
ଶୁଣୁ, ଜମା ଜୋରରେ ଚଲେଇବୁନି, ସ୍ପିଡ଼ରେ ହାଲକେଇକି ଚଲେଇବୁ, ଧୀରେ ଧୀରେ।
ହଁ, ତା ଭଳିଆ ତୁ ତା ଭଳିଆ କଣ ସିଏ ହଉଛି, ଯୋଉ ଇଏ ହଉଛି ସିଏ।
ମାନେ ସ୍ପିଡ଼ରେ ଜୋରେ। ଜୋରେ ଚଲେଇବୁନି, ଧୀରେ ଧୀରେ।
ଆସିଗଲି। କବାଟ ଖୋଲ, କବାଟ ଖୋଲ। କି ନାହିଁ ବୋଧେ।
ନା।
ତାହେଲେ ଦେଖିବା ଥରେ। ରହ ଟିକେ, ରହିଥା, ଖୋଲି ନଥା।
କିଛି ନାହିଁ।
କିଛି ନାହିଁ। ମୋ ବାସ୍କେଟ ଅଛି, ସେଥିରେ ଆଜି ଗୋଟେ ବୁଢୀ ଆଣିଥିଲା।
ଆଏ, ବୁଢ଼ୀ ଆଣି କଣ କରିବୁ? ତ ଏବେ ବେରୁନ ଶୋଇବ।
ଏ ରହୁନୁ, ବୁଲେଇବିନି।
ଶୁଣୁ, କୋଉ ଗଛ ବୁଛ ଆଡ଼େ ଯିବୁନି କୁଆଡ଼େ, ରୋଡ଼ରେ ଚଲେଇବୁ।
ବଢିଆ ହେଇଆଡ଼େ ଯୋଉ ଯାଉଛ।
ଇଆଡ଼େ ପଡ଼ିଆ ଆଡ଼େ ଯିବୁନି, ବିଲ ଆଡ଼େ ଯୋଉ ଯାଉଛୁ।
ଆମ୍ବ ଗୋଟେ ଯାଇଥିଲା, ହିଆଡ଼େ ଯିବୁ।
ଓ, ସେଇଆଡ଼େ ଯିବୁନି।
ବାପା ବଡ଼ କୋଇଲି ଡରିଲେ ଯେ ସିଏ ବାହାରିବେ ଆଉ ତୁ ଯିବୁ ହିଆଡ଼େ।
ଯେ ତୁ ହିଆଡ଼ୁ କୁଆଡ଼େ ଆଉ ଯାଉଛୁ? ହିଆଡ଼ୁ କୁଆଡ଼େ ଯାଉଛୁ?
ଆଉ ଯୋଉଠି ବଡ ପିଲାମାନେ ଖେଳୁଛନ୍ତି ତାର ପଛକୁ ସେଠି ନୁହଁ, ପବନ ହଉଛି ଭଲ ଯେ ଆମେ ସେଠି କିଛି ନାହିଁ, ଖାଲି ଆମେ ସେଠି ଖାଲି
ବାପା ଯୋଉଠି କହିବେ ଠିଆ ହେଇକି ଆସିବ।
ହଁ, ବିଲରେ ଆମେ ଠିଆ ହେଇକି ଆଉଛୁ। ବଡ ପିଲା ଠିକ ଓସ୍ତ ପଡିଆ ହେଇଟା।
ଆମ୍ବ ଗଛ ଆଡ଼େ ଯିବୁନି।
ଏ ଆମ୍ବ ଗଛ ଯୋଉଠି ଆମ୍ବ ଗୋଟଉଥିଲା, ସେଟା ଆମ୍ବ ଗଛ ନୁହଁ।
ସେଠି ମୁଁ ଗୋଟଉନଥିଲି, ସେଇ ଗୋଟଉଥିଲି।
ଆରେ ସେଇ ଗୋଟେ ତୁ ତା ସାଙ୍ଗେ ଯାଇଥିଲୁ କି ନାଇଁ?
ଶୁଣୁ, ଆମ୍ବ ଗୋଟେଇବାକୁ ଯିବୁନି, ରୋଡ଼ରେ ଚଲେଇବୁ ଧୀରେ।
ଏପଟକୁ ଯା, ତଳକୁ ତୁ ଯା।
ଯା ଲୋ ଝିଅ।
ଯା।
ରହରେ।
କଣ?
ଆରେ ଠିକ କେମିତି ଗଳେଇବ?
ଠିକ ତ ଏଠିକି ଆସିବୁ।
ଟିକେ ଗଳେଇବ ସେ ଠିକ ନଉନି ଓହ୍ଲେଇକି।
ଗଡ଼ିଯିବ, କ'ଣ କରିବ?
ଏ ଝିଅ, ଧର ତାକୁ। ସେ ଏତେ ଏତେ ସାହସ କଣ?
ସାହସିଆ ଦେଖାଉଛି।
ମତେ କହୁଛି।
ଗୋଡ଼ ଏଠି ତଳକୁ ଦେଇପାରିବୁନୁ, କେମିତି ଯିବୁ?
ବସିବୁ ହେଇଠି ଧରିକି ଆଣିଥାନ୍ତୁ ନା।
ଆଉ ବସିକି ଯାଉଛ, ହେଇଠୁ ନିଅନ୍ତ ସେ ଏଇଆଡ଼ୁ ବସିକି ଯିବ।
ବେଶୀ ଜୋର ଚଲେଇବୁନି, ହେଲା?
ସେଠି ନା ଉଠାଣି ଟିକେ ଚଲେଇବୁନି, ଉଠେଇକି ଯିବୁ।
ହେ ଉଠାଣି ଏଠି ଓହ୍ଲେଇକି ଚାଲିକି ଯିବୁ। ଏଠି ପଥର।
ଧାନ ପଡ଼ିଛି।
ଧାନ ପଡ଼ୁ କଣ, ଧାନ ସେ କରୁଛି। ଧାନ ନ ସିଏ ନ କହୁଣୁ, ଇଏ କହିଦେଲେନି ଧାନ ପଡ଼ିଛି, ପଡ଼ୁ ଧାନ।
ବର୍ଷା ଆସିଲାଣି ବହୁତ ଜୋରେ, ପବନ ହେଇକି। ପୁଅ ବୋଧେ ବାରିପଟେ ଆସିବ। ତ ଏତେ ଜୋରେ ପବନ ହେଉଛି। ବହୁତ ଜୋରେ ପବନ ହେଉଛି, ବର୍ଷାଳିଆ ହେଇକି, ବର୍ଷା ହେବାର ନାହିଁ କିନ୍ତୁ ପବନ ହେଉଛି ଜୋରେ।
ଯାଉଛି ତା ମା ତ କହିଛି।
ତମ ଧନ ଏଠି ଯାଇଥିଲା ସାଇକେଲ ଚଲେଇବାକୁ।
ଉଠେଇକି ଆଣେ।
ଚାଲିକି ଆ, ଉଠେଇ ପାରିବୁନି ଏଠି, ଟେକି ଦେ।
ହଁ।
ହଁ।
ଏଥର ଆସିବ ଭାରି ହେଲା। ମୁଣ୍ଡ ଲାଗିଲାଣି କି ଏଠି?
ଚପଲ ଚପଲ ଅଛି।
ଆରେ ଗିନାଟା ହୁଗୁଳେଇଥିଲା, ଆଉ ତାର ଲଗେଇଛି ଗିନି।
ହଁ, ବେଲଟା ହେଇଛି। ବାଟ ଜଗିଛି, ମୋ ଧନ ଆସିବ ବୋଲି ମୁଁ ଅପେକ୍ଷା କରିଥିଲି। ଆଉ କୁଆଡ଼େ ଯିବୁ?
ମଶା ମଶା ହେବେ ହାରି ପୁଅ।
ଆହୁରି ଧାଇଲାଣି ମା ପାଖକୁ।
ଏଇଠି ଏଇଠି କାଲି ସକାଳୁ।
ଏଇନା।
ଏବେ ସନ୍ଧ୍ୟା ସମୟ, ତ ସମସ୍ତଙ୍କର ଇଚ୍ଛା ହେଲା ଟିକେ ନାଲି ଚା ସାଙ୍ଗରେ ମୁଢ଼ି ଖାଇବା ପାଇଁ। ତ ଏଇଟା ତ ପୂର୍ବରୁ ରହି ଆସିଛି ନାଲି ଚା ସହ ମୁଢ଼ି। ଏବେ ସିନା ଅମୁଲ ଚା, କ୍ଷୀର ଚା ହେଇଗଲା, କିନ୍ତୁ ଆଗରୁ ତ ନାଲି ଚା ପିଉଥିଲେ। ତ ଆଜି ଆଉ ରାତିରେ କିଛି ଭିଡ଼ିଓ ନାହିଁ, ଏଇଠି ନାଲି ଚା ପିଇଦେଲୁ। ରାତି ଖାଇବା ଖାଇକି ଆମେ ଶୋଇପଡ଼ିବୁ। ତ ଆପଣମାନେ ବି ଯାଆନ୍ତୁ ଶୋଇପଡ଼ିବେ। ଏଇଠି ରହିଗଲୁ। ନମସ୍କାର, ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ।